ଯୀଶୁଙ୍କ ଜନ୍ମର 700 ବର୍ଷ ପୂର୍ବରୁ, ଯୀଶୁଙ୍କ ଜନ୍ମର କେତେ ବର୍ଷ ପୂର୍ବରୁ? 700 ବର୍ଷ ପୂର୍ବରୁ ମହର୍ଷି ଯିଶାଇୟ, ଆଜ୍ଞା ଭାରତୀୟ ଭାଷାରେ କହିଲେ ଯିଶାଇୟ ଭାବବାଦୀ, ସେ ଗୋଟେ ଭାବବାଣୀ କରି କହିଥିଲେ, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ ଆଉ ପୁତ୍ର ପ୍ରସବ କରିବେ, ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। 700 ବର୍ଷ ପୂର୍ବେ ଭାବବାଣୀ କରିଦେଲେ। ହେଲେ ଲୋକମାନେ ଭାବିଲେ ସେ କନ୍ୟା କିଏ, କେବେ ଗର୍ଭବତୀ ହେବେ, କେବେ ପୁତ୍ର ପ୍ରସବ କରିବେ? ଦିନେ ଗଲା, ମାସେ ଗଲା, ବର୍ଷେ ଗଲା, 10 ବର୍ଷ, 100 ବର୍ଷ, 200 ବର୍ଷ ବିତିଗଲା, 300, 400, 500, 600, 700 ବର୍ଷ ବିତିଗଲା। ଲୋକେ ପ୍ରାୟ ଭୁଲି ଯାଉଥିଲେ। ଏମିତି ଲେଖା ହେଇଛି ଯେ ଏଟା କ'ଣ ସମ୍ଭବ କି? କୁମାରୀ କନ୍ୟା ଗୋଟେ କେମିତି ପୁତ୍ର ପ୍ରସବ କରିବେ? ଏଟା କେବେ ସମ୍ଭବ କି? ସମ୍ଭବ ନୁହେଁ। ମହର୍ଷି ଯିଶାଇୟ କହି ତାଙ୍କ ଦ୍ୱାରା ପବିତ୍ର ଆତ୍ମା କହିଦେଲେ ଯେ ଦେଖ ଜଣେ କନ୍ୟା ଗର୍ଭବତୀ ପୁତ୍ର ପ୍ରସବ କରିବେ। ଭାରତର ମହର୍ଷିମାନେ ମଧ୍ୟ ହିମାଳୟ ପାଦ ଦେଶରେ ସେଇ ନାମ ଜପୁଥିଲେ, ଓମ୍ କନ୍ୟା ସୁତାୟ ନମଃ। କଣ ବୋଲି ଜପୁଥିଲେ? କଣ ବୋଲି ଜପୁଥିଲେ? କନ୍ୟା ସୁତାୟ ନମଃ। ହେ ପ୍ରଭୁ, କେବେ କନ୍ୟା ଗର୍ଭରୁ ଜାତ ହବ, ଆମେ ତମକୁ ନମସ୍କାର କରୁଛୁ। ହାଲେଲୁୟା। ପୃଥିବୀରେ ଅନ୍ୟ କୌଣସି ଅବତାର ନାହାନ୍ତି, ପୃଥିବୀରେ ଅନ୍ୟ କୌଣସି ଦେବତା ନାହାନ୍ତି, କୌଣସି ଠାକୁର ନାହାନ୍ତି, କୌଣସି ମହାପୁରୁଷ ନାହାନ୍ତି ଯିଏ କନ୍ୟା ଗର୍ଭରୁ ଜାତ ହେଇଛନ୍ତି। ସେ କେବଳ ଏକମାତ୍ର ସତ୍ୟ ଈଶ୍ୱରଙ୍କର ଏକମାତ୍ର ପୁତ୍ର, ସମଗ୍ର ମାନବ ଜାତିର ଏକମାତ୍ର ମୋକ୍ଷଦାତା, ପରିତ୍ରାଣକର୍ତ୍ତା, ଯେ ଆଜିକୁ 2000 ବର୍ଷରୁ ଅଧିକ ହେଲାଣି ଗୋଟିଏ କୁମାରୀ କନ୍ୟା ଗର୍ଭରେ ଜାତ ହେଲେ। ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆଜ୍ଞା, ଯୀଶୁଖ୍ରୀଷ୍ଟ ଭଗବାନ ନୁହନ୍ତି। ଯୀଶୁଖ୍ରୀଷ୍ଟ କଣ ନୁହନ୍ତି? ଟିକେ ଜୋରେ କହିଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ। ହଁ, ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ପରା। ତମର ଯୀଶୁ ଭଗବାନ ପାଖରେ ଟିକେ ପ୍ରାର୍ଥନା କରିଦିଅ। ଯୀଶୁ ଭଗବାନ ବୋଲି କହୁଛନ୍ତି ଲୋକମାନେ। ଯୀଶୁଖ୍ରୀଷ୍ଟ ଭଗବାନ ନୁହନ୍ତି। କେମିତି କହିଲେ ଆଜ୍ଞା ଯୀଶୁଖ୍ରୀଷ୍ଟ ଭଗବାନ ନୁହନ୍ତି? ଯୀଶୁଖ୍ରୀଷ୍ଟ ଭଗବାନ ନୁହନ୍ତି, ତେବେ ସେ କଣ? ସେ ଈଶ୍ୱର ଅଟନ୍ତି। ଭଗବାନ ବୋଲି କହିଲେ ଆଜ୍ଞା ଗୋଟେ ନିକୃଷ୍ଟ ଶବ୍ଦ, ଅପମାନଜନକ ଶବ୍ଦ। ବୁଝିପାରିଲେ? ଭଗବାନ ଯୋଉ ଶବ୍ଦ, ଇଏ ଗୋଟେ ଅପମାନଜନକ ଶବ୍ଦ ଅଟେ। ଭଗବାନ ଶବ୍ଦର ଅର୍ଥ ହଉଛି ଯେ ଭୋଗ ବିଳାସରୁ ଉତ୍ପନ୍ନ। ଯିଏ ଭୋଗ ବିଳାସରୁ ଉତ୍ପନ୍ନ ସିଏ ଭଗବାନ। ଯୀଶୁ ଭୋଗ ବିଳାସରୁ ଉତ୍ପନ୍ନ କି? ତାର ଦ୍ୱିତୀୟ ଅର୍ଥ ଆହୁରି ନିକୃଷ୍ଟ, ଆହୁରି ଅପମାନଜନକ। ଭଗବାନ ବୋଲି କହିଲେ ସ୍ତ୍ରୀ ଓ ପୁରୁଷର ସମ୍ଭୋଗରୁ ଯେ ଜାତ ସିଏ ହେଉଛନ୍ତି ଭଗବାନ। ସ୍ତ୍ରୀ ଓ ପୁରୁଷ ଅର୍ଥାତ୍ ସ୍ୱାମୀ ସ୍ତ୍ରୀର ସମ୍ଭୋଗରୁ ଯେ ଜାତ ସିଏ ହେଉଛନ୍ତି ଭଗବାନ। ଯୀଶୁ ଭଗବାନ କି? କୁହନ୍ତୁ, ହଁ ନା ନାଇଁ? ଯୀଶୁ ଭଗବାନ କି? ତାହେଲେ ସେ ଭଗବାନ ନୁହନ୍ତି। ସେ କିଏ? ସେ ହେଉଛନ୍ତି କନ୍ୟାସୁତାୟ ନମଃ। ହାଲେଲୁୟା। ସେ ପବିତ୍ର ଈଶ୍ୱରଙ୍କର ପବିତ୍ର ପୁତ୍ର, କନ୍ୟା ଗର୍ଭଜାତ, କୁମାରୀ କନ୍ୟା ଗର୍ଭଜାତ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ଯୀଶୁ ଭଗବାନ ବୋଲି କେବେ କହିବେ ନାହିଁ। କହିବା ଲୋକକୁ ବୁଝେଇ ଦେବେ ଯୀଶୁ ଭଗବାନ ନୁହନ୍ତି, ସେ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ହାଲେଲୁୟା। ବୁଝିପାରିଲେ କି ନାହିଁ? ଏବେ ବଡ଼ଦିନ ଆସିଲେ ଆସିବେ ଯେ ଭଗବାନ ଯୀଶୁ ଜନ୍ମ ହେଇଛନ୍ତି ଆଜ୍ଞା, କେକ୍ ଟିକେ ଦିଅନ୍ତୁ, ନାଇଁ କି? ଭଗବାନ ଯୀଶୁଙ୍କ ନାଁରେ ଇନାମ ଦିଅନ୍ତୁ, ନାଇଁ କି? ପଇସା ମାଗିବାକୁ ଆସିବେ, କହିବେ ଯୀଶୁ ଭଗବାନ ନାହିଁ, ଯୀଶୁ ହେଉଛନ୍ତି ସତ୍ୟ ଅବତାର। ସେ ହେଉଛନ୍ତି ସତ୍ୟ ଅବତାର, କନ୍ୟାସୁତାୟ ନମଃ। ହାଲେଲୁୟା। ତେବେ 700 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଯାହା ଭାବବାଣୀ କରିଥିଲେ ସେଟା ଏବେ ଯାଏଁ ସଫଳ ହେଲାଣି ନା ନାହିଁ? ହେଲାଣି ନା ନାହିଁ? ମାଥିଉ 1 ପର୍ବ 22 ପଦ ପଢି ଦିଅନ୍ତୁ। ମାଥିଉ 1 ପର୍ବ 22 ପଦ ଲେଖା ଅଛି, ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ। ପଢି ଦିଅନ୍ତୁ।
ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ।
ସଫଳ ହୁଏ ଅର୍ଥାତ୍ ସଫଳ ହେଇଗଲା। କେବେ ସଫଳ ହେଲା? 2000 ବର୍ଷ ତଳେ ସଫଳ ହେଇ ସାରିଲାଣି। ଯୀଶୁଙ୍କ ବିଷୟକ ଭାବବାଣୀ ଆଉ ବାକି ନାହିଁ ସଫଳ ହେବାର। ତେଣୁ ମରିୟମ ଆଉ ଥରେ ଗର୍ଭବତୀ ହେବେ, ଆଉ ଥରେ ପୁତ୍ର ପ୍ରସବ କରିବେ ବୋଲି ଆଉ ଭାବବାଣୀ ହବ ନାହିଁ, ସଫଳ ହେଇ ସାରିଲାଣି। ତେଣୁ ପ୍ରକାଶିତ ବାକ୍ୟ 12 ପର୍ବ 1 ପଦରେ ଯେଉଁ ସ୍ତ୍ରୀ ବିଷୟ ଲେଖାଯାଏ ସେ ମାତା ମରିୟମ ନୁହନ୍ତି, କିମ୍ବା 5 ପଦରେ ସେ ଯେଉଁ ପୁତ୍ରଙ୍କୁ ପ୍ରସବ କଲେ ସେ ପ୍ରଭୁ ଯୀଶୁ ନୁହନ୍ତି।